ଓକେ, ସୋ ଆମର ଏକ୍ସଟେନସନ୍ ଆସିଗଲା ଆଣ୍ଡ ଭର୍ସନ୍ ଆସିଗଲା। ଓକେ, ତ ଏବେ ଆମେ ଖାଲି ଜାଣିବା, ଏଇଗୁଡ଼ାକ ହେଉଛି ତୁମର ମେନୁ ବାର୍, ଏଗୁଡ଼ା ହେଉଛି ତୁମର ଟୁଲ୍ସ ବାର୍, ଏଗୁଡ଼ା ହେଉଛି ତୁମର ୱିଣ୍ଡୋଜ୍ ପ୍ୟାନେଲ୍ସ ଆଉ ଏଗୁଡ଼ା ହେଉଛି ତୁମର ମେନ୍ ଟୁଲ୍ସ ବାର୍। ଓକେ, ଆମେ ଆଗ ସ୍କ୍ରିନ୍ଟାକୁ ସଜେଇବା। ସୋ କେମିତି ସଜେଇବା ନା, ଫର୍ଷ୍ଟ ଯିବ go to the view. Actually ତୁମର ଏମିତି ନଥିବ। ଓକେ, ଆମେ ଯିବା ଇଣ୍ଟରଫେସ୍ଟାକୁ ଆଗ କରେକ୍ସନ୍ କରିବା, ଆମକୁ ଯାହା ରିକ୍ୱାରମେଣ୍ଟ ଅଛି। ଇଣ୍ଟରଫେସ୍କୁ ଯାଇକି ଫର୍ଷ୍ଟ ଆଗ ଚେକ୍ କରିବ, ଭ୍ୟୁ ଟୁଲ୍ସକୁ ପଳେଇବ। ଭ୍ୟୁରେ ଏଠି ଦେଖ, ଟୁଲ୍ସ ବାର୍ ଅଛି। ଦେଖ, ଟୁଲ୍ସ ବାର୍ରେ ମୋର କ'ଣ କ'ଣ ଅନ୍ ଅଛି। ଦେଖ, ଯେଉଁଗୁଡ଼ାକ ଟିକ୍ ଅଛି ସେଗୁଡ଼ାକ ଡିସପ୍ଲେରେ ଆସୁଛି, ଯେଉଁଗୁଡ଼ାକ ଟିକ୍ ନାହିଁ ସେଗୁଡ଼ା ଆସୁନି। ତାମାନେ ବହୁତ ଗୁଡ଼ା ଟୁଲ୍ସ ଅଛି, ବଟ୍ ଏତେ ଆମ ଜିନିଷ ଦରକାର ନାହିଁ। ଆମକୁ କ'ଣ ଦରକାର ନା, ମେନ୍ ଜିନିଷ ଦରକାର, ଲାର୍ଜ ଟୁଲ୍ ସେଟ୍ ଦରକାର ଅଛି। ଦେଖ, ମୁଁ ଲାର୍ଜ ଟୁଲ୍ ସେଟ୍ ଅଫ୍ କଲି। କେଉଁଟା? This is large tool ସେଟ୍ରେ। କାହିଁକି ନା ଲାର୍ଜ ଟୁଲ୍ ସେଟ୍ରେ ସବୁ ଜାଗା ଆସିଯାଉଛି। ଉପରେ ଦେଖ, ଇରେଜ୍, ମଡ଼ିଫାଏ, ନୋ ଡ୍ର, ମଡ଼ିଫାଏ, ଏଗୁଡ଼ା ସବୁ ଯାକ ପଳେଇ ଆସୁଛି। ଆମେ ଏଗୁଡ଼ା ଗୋଟି ଗୋଟି କରି ପଢ଼ିବା। ତ ଲାର୍ଜ ଟୁଲ୍ ସେଟ୍କୁ ଅନ୍ କରିବ। ଓକେ, ଆଉ କ'ଣ ଅନ୍ କରିବ ନା, ଆଚ୍ଛା, ଏଗୁଡ଼ା ବାଇ ଡିଫଲ୍ଟ ଅଟୋମେଟିକାଲି ଅନ୍ ହେଇଯାଇଛି। ଗେଟିଂ ଷ୍ଟାର୍ଟେଡ୍ ଏଇଟା ଉପରେ ବି ଅଛି, ଏଠି ଯାହା ଅଛି ଏଠି ସେଇଆ ଅଛି। ଏଇଟା ନ କଲେ ବି ଚଳିବ, ଗେଟିଂ ଷ୍ଟାର୍ଟେଡ୍ ଦରକାର ନାହିଁ, ହେଲା। କିନ୍ତୁ ଗେଟିଂ ଷ୍ଟାର୍ଟେଡ଼୍ରେ ଏଇଟା ଆମର ଆସିବ 3D wire 3D ମୁଁ ପରେ ପଢ଼େଇବି। ଓକେ, ଦେନ୍ ଆଉ କ'ଣ ଆସୁଛି? ମେଜରମେଣ୍ଟ ଟୁଲ୍ସ ଆସୁଛି। ଦେଖ, ମେଜରମେଣ୍ଟ ଟୁଲ୍ସ ଦରକାର ନାହିଁ। ଏଇଠି ଦେଖ, ଅଟୋମେଟିକାଲି ମେଜରମେଣ୍ଟ ଯାହା ତମେ ଦେଉଛେ, ଅଟୋକାଡ଼ ଯେମିତି କମାଣ୍ଡ ବାର ନଥାଏ କି, ଏଠି ସେମିତି କମାଣ୍ଡ ବାର ଅଛି। ଆମେ କମାଣ୍ଡ ବାରରେ ଆମେ ପଢ଼ିପାରିବା। ଓକେ, ଦେନ୍ ପ୍ରିନ୍ସିପାଲରେ ଏଗୁଡ଼ା ଦରକାର ନାହିଁ। ଏଇଟା ପ୍ରିନ୍ସିପାଲ, ଏଗୁଡ଼ା ସବୁ ଇଏ ଏଗୁଡ଼ା ଦରକାର ନାହିଁ ଆମକୁ। ଷ୍ଟାଣ୍ଡାର୍ଡ଼ ସେଭ୍, ଏଗୁଡ଼ା ସବୁ ଷ୍ଟାଣ୍ଡାର୍ଡ଼ ଟୁଲ୍ସ ବାର ଥାଉ। And style is required. Style means ହେଉଛି କ'ଣ ନା, ଏଇ ଯେଉଁ ଷ୍ଟାଇଲ୍ଟା, ସପୋଜ ମୁଁ ଗୋଟେ ଦେଖ, ମୁଁ ଗୋଟେ ରେକ୍ଟାଙ୍ଗଲ ବନେଇବି। କେମିତି ନା, ଗୋଟେ ଏଇ କମାଣ୍ଡ ଅଛି, ଆର କମାଣ୍ଡଟା ସବୁ ମନେ ରଖିବ। ଆର୍ ମିନ୍ସ ହେଉଛି ରେକ୍ଟାଙ୍ଗଲ୍ସ। ଦେଖ, ମୁଁ ଗୋଟେ ରେକ୍ଟାଙ୍ଗଲଟା ବନେଇଲି, ହେଲା। ଆଣ୍ଡ ପୁଲ୍ ଆଣ୍ଡ ପୁସ୍ ହେଉଛି ଏଇଟା। କୁଆଡ଼େ ଗଲା? ଟି ମାରିଦେଲି ଏଇଟା, this tool, pull and push. Okay, ଏଇଟା ମୁଁ କ୍ଲିକ୍ କରିଦେବି, ଏମିତି ଏକ୍ସଟେଣ୍ଡ କରିଦେବି, ଅଟୋମେଟିକାଲି ଦେଖ ଗୋଟେ 3D box ହେଇଗଲା। Very easy. Okay, ବର୍ତ୍ତମାନ ମୁଁ ଆକ୍ଚୁଆଲି ଏ ଯେଉଁ ଷ୍ଟାଇଲ୍ ଟୁଲ୍ସଟା ମୁଁ କହିଲି କ'ଣ କି ନା, ଭ୍ୟୁରେ ଷ୍ଟାଇଲ୍ ଟୁଲ୍ର ୟୁଜ୍ କ'ଣ ହେଲା, because ଆମ ଷ୍ଟାଇଲ୍ ଟୁଲ୍ସ ଅଛି, ଷ୍ଟାଇଲ୍ ଟୁଲ୍ସ ଏଇଗୁଡ଼ା କାର୍ଯ୍ୟ ଅଛି। ଓକେ, ତ ଏଥିରେ କ'ଣ କ'ଣ ଅଛି ନା, ଫର୍ଷ୍ଟ ଦେଖ, ଏଇଟା ଅଛି କ'ଣ ନା ଏକ୍ସରେ। ଏକ୍ସରେ ମିନ୍ସ କ'ଣ ନା, ମୁଁ ଯଦି ଅନ୍ କରିଦେବି ଏକ୍ସରେ ଟୁଲ୍ସଟା, ସୋ ଅଟୋମେଟିକାଲି କ'ଣ ହେବ? ତୁମର ପଛପଟଟା ଦେଖାଯିବ ବ୍ୟାକ୍ ଏଣ୍ଡରେ। ସପୋଜ ଆମେ ଇଣ୍ଟିରିୟର କାମ କରୁଛେ, ଗୋଟେ ଅବଜେକ୍ଟ ପଛପଟେ ଦେଖାଯାଉନି, ତାହେଲେ ଆମେ କ'ଣ କରିବା? ତା ରେଫରେନ୍ସ ନେବା ପାଇଁକି ଆମେ ଏକ୍ସରେଟାକୁ ଅନ୍ କରିଦେବା। ଓକେ, ବଟ୍ ଏକ୍ସରେଟା ସବୁବେଳେ ନୁହେଁ, ଏକ୍ସରେଟା ଖାଲି ଦେଖିବା ପାଇଁ ପଛ ଅବଜେକ୍ଟଟା। ଆଣ୍ଡ this is what, ଏଇଟା ହେଉଛି ତୁମର ବ୍ୟାକ୍ ଏଜ୍। ଏଇଟା ସଲିଡ୍ ଦେଖାଯିବ, କିନ୍ତୁ ବ୍ୟାକ୍ ଏଜ୍ ଯେଉଁ ଡଟେଡ୍ ଗୁଡ଼ାକ, ଏଇଟା ଏଜ୍ ଲାଇନ୍ ଅଛି ନା, ତ ଏଇ ଡଟେଡ୍ ଲାଇନ୍ ଗୁଡ଼ା ଦେଖାଗଲା, ଏଇ ଏଜ୍ ଗୁଡ଼ାକ ବ୍ୟାକ୍ ଏଜ୍ ଦେଖିବା ପାଇଁ। ଏଇଟା ବେଳେବେଳେ ଦରକାର ଥାଏ। କେତେବେଳେ ନା, ତୁମେ ଯେତେବେଳେ ନା ବିଲ୍ଡିଂକୁ ସେକ୍ସନ୍ କରୁଛ ନା, ଆମେ ଯେତେବେଳେ ଏଲିଭେସନ୍ ଶିଖେଇଥିଲି, ଡଟେଡ୍ ଲାଇନ୍ କୋଉଠି ଦରକାର ଅଛି, ତ ସେଇଟା ଦରକାର ପାଇଁ ଏଇଟା ଆମେ ୟୁଜ୍ ହଁ।
ପଏଣ୍ଟ ଖୋଜିବା ପାଇଁ ସେ ବେଟର। ସେଇ ପଏଣ୍ଟରେ ଧରିକି ପୁଣି
ଏଲିଭେସନ୍ ଯେତେବେଳେ ଆମେ ସେକ୍ସନ୍ କରୁଛେ କି ମୋର ପଛ ଏଜ୍ଟା ଦେଖାଦେବା ଅଛି, ତାହେଲେ ଏଇଟାକୁ ଅନ୍ କରିଦେବା, ତ ଅଟୋମେଟିକଲି ଆସିଗଲା, ନାଇଁ କି? Okay, so now wire frame. Wire ଫ୍ରେମ୍ରେ ପୁରା ଏଜ୍ ଗୁଡ଼ା ଦେଖାଯିବ, ହେଲା ନା? ଏଇଟା ହିଡେନ୍ ଲାଇନ୍। ହିଡେନ୍ଟା କେଉଁଠି ଦେଖାଯିବ? ଏଲିଭେସନ୍ ଜେନେରେଟ୍ କରିବା ପାଇଁ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଖେଇ ଦେଉଛି, କଣ୍ଟ୍ରୋଲ୍ ସେଭ୍ କରିଦେଉଛି। ମୁଁ ଏବେ କଣ୍ଟ୍ରୋଲ୍ ଓପନ୍ ପଳାଉଛି। ଦେଖ, ମୁଁ ପୁରା ପ୍ରାକ୍ଟିକାଲ୍ ଦେଖାଉଛି। କଣ୍ଟ୍ରୋଲ୍ ଓପନ୍ କଲି। ଏଇଟା ସପୋଜ୍ ନା ମୁଁ 3D ତ ବନେଇ ଦେଇଛି, ବର୍ତ୍ତମାନ ମୋତେ ଏଲିଭେସନ୍ ଦରକାର ଅଛି, ତାହେଲେ ମୁଁ କ'ଣ କରିବି? ଓକେ, ଏଇଟା ଗୋଟେ ଷ୍ଟାଇଲ୍ ଟୁଲ୍ ଆଉ ଗୋଟେ ଭ୍ୟୁ ଟୁଲ୍ସ। ଏଇଟା ଟୁଲ୍ସ, ଏଇ ଦୁଇଟା ମୁଁ ଏବେ ପଢ଼େଇ ଦେଉଛି। ଷ୍ଟାଇଲ୍ ଟୁଲ୍ସ ଅଛି, ଭ୍ୟୁ ଟୁଲ୍ସ ଅଛି। ଷ୍ଟାଇଲ୍ ଟୁଲ୍ସରେ କ'ଣ ଅଛି? ଆମେ ଡିଫରେଣ୍ଟ ଡିଫରେଣ୍ଟ ଦେଖ, ଯାହା ଆମେ ପଢ଼େଇଲେ, ୱେୟାର ଫ୍ରେମ୍ ହେଇଗଲା। ଦେଖ, ପଛପଟେ ଦେଖାଯାଉଛି। ଦେଖ, ପୁରା କ୍ଲିୟରଲି ଭିତରେ କ'ଣ କ'ଣ ଅଛି ସବୁ ଦେଖାଯାଉଛି, ନାଇଁ କି? ଦେନ୍ ଆମର wire frame, sorry, hidden edge ଦେଖ, ଅଟୋମେଟିକ୍ ହିଡେନ୍ ଦେଖାଗଲା। ଦେନ୍ your wire frame, ପୁରା ୱେୟାର ଦେଖାଗଲା। ଏଇଟା ତ ହିଡେନ୍ ଲାଇନ୍। ଦେଖ, ଏଇଟା କ'ଣ ପାଇଁ ଦରକାର ଅଛି, ମୁଁ ଏକ୍ଜାମ୍ପଲ୍ ପ୍ରାକ୍ଟିକାଲ ଦେଖାଉଛି। ସପୋଜ ମୋତେ ନା ଫ୍ରଣ୍ଟ ଏଲିଭେସନ୍ ଜେନେରେଟ୍ କରିବାର ଅଛି, ତାହେଲେ ମୁଁ କ'ଣ କରିବି? ଏଇଠି ଦେଖ, ଏଇଟା ହେଉଛି ତୁମର ଆଇସୋ, ଏଇଟା ହେଉଛି ଟପ୍, ଏଇଟା ହେଉଛି ଫ୍ରଣ୍ଟ। ତ ମୁଁ ଫ୍ରଣ୍ଟ କଲି, ଅଟୋମେଟିକଲି ଫ୍ରଣ୍ଟ। ଆକ୍ଚୁଆଲି ନା ଏଇଟା ଇଏ ଅନୁସାରେ ଫ୍ରଣ୍ଟ ଏଲିଭେସନ୍ ନୁହେଁ, ଏଇଟା ଏଇ ଏଲିଭେସନ୍ଟା। ଏଇଟା କ'ଣଟା ଅଛି ଦେଖ, this is top, this is front elevation, this is right elevation, this is left elevation. Sir ଦେଖାଯାଉଛି, ପ୍ରୋବ୍ଲେମ୍ ହେଉଛି। Okay, now your back elevations and ଏଇଟା ହେଉଛି ବଟମ୍ ଏଲିଭେସନ୍। ଆମେ ସବୁ ଏଲିଭେସନ୍ ଆମେ ଜେନେରେଟ୍ କରିପାରିବା। ଓକେ, ନାଉ ଦେଖ, ମୁଁ ଏବେ ଲେଫ୍ଟ ସାଇଡ଼୍ ନେଇଛି।
Left elevation. But ନା ଆକ୍ଚୁଆଲି ନା, this is not actually elevation. ମୁଁ ଯଦି ନା କେମିତି ଜାଣିବି? ଯଦି ମୁଁ ଏଟାକୁ ବ୍ୟାକ୍ ଏଜ୍ କରିବି, ଦେଖ ଏଜ୍ ଗୁଡ଼ା ଦେଖାହେଉଛି। ଏଇଟା actually it's not elevation because ଏଇଟା ମାନେ 3D view, front 3D view. Elevation କେମିତି ଜେନେରେଟ୍ କରିବା ନା, ଏଇଠି କ'ଣ କରିବା, ଭ୍ୟୁରେ ଆମେ କ'ଣ କରିପାରିବା, ଭ୍ୟୁରେ ଏଇଟା ମନେ ରଖ, ସରି, କ୍ୟାମେରାରେ ଏଟାକୁ ପାରାଲାଲ ପ୍ରୋଜେକ୍ସନ୍ କରିଦେବା। ଯେତେବେଳେ ମୁଁ ପାରାଲାଲ ପ୍ରୋଜେକ୍ସନ୍ କରିଦେବି, ଏକ୍ଜାକ୍ଟଲି ପଳେଇ ଆସିଲା। ଦେଖ, this is the elevation, this is the elevation. ମୁଁ 3D କରିଛି, ମୋର ଏଲିଭେସନ୍ ଅଟୋମେଟିକଲି ଜେନେରେଟ୍ ହେଇଗଲା। ବୁଝିପାରୁଛ ନା? ଏଇଟା ଯଦି ବ୍ୟାକ୍ ଏଜ୍ ଦେଖିବାର ଅଛି, ତାହେଲେ ଏଇଟାକୁ ଅନ୍ କରିଦେବା। ଜଣା ପଡ଼ିଗଲା କୋଉଠି କୋଉଠି ବ୍ୟାକ୍ ଏଜ୍ ଅଛି, କିନ୍ତୁ ଏଲିଭେସନ୍ ଆମେ ବ୍ୟାକ୍ ଏଜ୍ ଦେଉନାହିଁ। ହେଲା, ତ ଏଇଟାକୁ ଅଫ୍ କରିଦେବା। ଓକେ, ବୁଝିଗଲା ନାଇଁ? ଏବେ ମୁଁ କ'ଣ କରିବି? ଏଲିଭେସନ୍ ମୁଁ 3D କରିଦେଇଛି, ମୁଁ ଏଲିଭେସନ୍ ମାରିକି ଅଟୋକାଡ୍ ପ୍ରିଣ୍ଟ କରିବି। Go to the file, export, 2D graphic. Okay, 2D ଗ୍ରାଫିକ୍ରେ ମୁଁ କ'ଣ କରିବି? 2D graphic ଯେତେବେଳେ ଏଇଠି ଦେଇଦେଲା ଫ୍ରଣ୍ଟ। ଓକେ, ମୁଁ କହିବି F1। କେଉଁଠି ସେଭ୍ ହେଇଛି? ଡେସ୍କଟପ୍ରେ। ଓକେ, ଏକ୍ସପୋର୍ଟ କରିଦିଅ।
ସେଟା କ'ଣ DWG file ହେଇଗଲା?
ହଁ।
2Dରେ କଲେ ବୋଧେ।
ହଁ, ଚେକ୍ କରିବା।
ସାର୍, ଏସ୍କେପ୍ ଫାଇଲ୍ ଅଟୋକାଡରେ ଖୋଲିବନି?
Look at this, ତମର କେତେ କାମ କମିଗଲା ଦେଖିଲ? ହଁ, ସ୍କେଚଅପ୍ ଶିଖିଲା ପରେ ତମେ ସ୍ମାର୍ଟ ହେଇଯିବ। ତମେ ଇଣ୍ଟିରିୟର କର, ଏକ୍ସଟେରିୟର କର, ଯାହା ବି କର, ତମେ 3D କରିଦେଲେ ଅଟୋକାଡ କାମ ସରିଲା। ଚାନ୍ଦିନୀ ପାଇଁ ତ ବହୁତ ବଢ଼ିଆ। ସେ ବହୁତ ଟେନସନ୍ ନେଉଥିଲା ସେ
ଏଇଟା ତ ଆଗ ଶିଖିବା କଥା।
ଅଟୋ
ପ୍ଲାନ୍ ବନେଇବା, ଏଲିଭେସନ୍ ବନେଇବା, ତାର ଗୋଟେ ମୁଣ୍ଡ ବଥାର କାମ।
ଇଏ ଆଗ କରିଦେଲେ ସାର୍।
ହଁ।
ସେ ଆଗ ତ ୟାକୁ ହିଁ ପଢେଇ ଦେଇଥାନ୍ତେ, ମୁଁ ଆଉ ଏଇଟା କରିବିଥାନ୍ତି।
ଏଲିଭେସନ ଶିଖିନଥାନ୍ତି ନା।
ଅଟୋକାଡ ଦରକାର ନଥିଲା।
ହେଲା, ସୋ ଇଣ୍ଟିରିୟର ପାଇଁ ବି ଆମେ ସେମିତି କରିପାରିବା। ତେଣୁକରି ଆମକୁ ନା ଅଟୋକାଡ୍ର ଡ୍ରାଫ୍ଟିଂ ରୁଲ୍ସଟା କମିଗଲା କମ୍ପ୍ଲିଟଲି। ତେଣୁ ଆମେ ଫଟାଫଟ 3D କରିବା, ଏଲିଭେସନ୍ ଫଟାଫଟ କରି ଦେଇଦେବା। କିନ୍ତୁ what about the detailing? ତୁମେ ଡିଟେଲିଂ କେମିତି କରିବ? ଅଟୋକାଡ୍ ଯଦି ନ ଜାଣିଥାନ୍ତ, ଏଇଟା ଜାଣିଥାନ୍ତ, ଡିଟେଲିଂ କେମିତି କରିବ?
ଏବେ ଏଥିରେ ମେଜରମେଣ୍ଟଟା ତ ଦେଇଦେବ।
Exactly, that is the important part. ତମ ସିନା ଫର୍ମ ବାହାରିଗଲା, କିନ୍ତୁ ଯେଉଁ ଡାଇମେନସନ୍, ଡିଟେଲିଂ, ଯେଉଁ ଏରୋ ଦେଇକି ଲେଖିବା, ଇଏ କରିବା, ଏ ସବୁ ପାଇଁକି ତୁମକୁ ଦରକାର। ତୁମେ ୱିଦାଉଟ୍ ଅଟୋକାଡ୍ରେ କିଛି କରିପାରିବନି, ଫିନିସିଂ ହେବନି। ଓକେ।
ୟା ପରେ ସାର୍ ଯୋଉ ପ୍ରିଣ୍ଟଟା ବାହାରିବ ଡିଟେଲିଂ ହେଇକି, ତା ଉପରେ ହିଁ କାମ ହବ।
ୟେସ୍, ଓକେ, ତାରି ଉପରେ ହିଁ କାମ ହେବ। ଓକେ, ବଟ୍ ବେସିକ୍ ଫର୍ମ ବାହାରିଗଲା।
ହଁ।
ତ ଆମକୁ ଟେନସନ୍ ନାହିଁ କି ପ୍ରୋଜେକ୍ସନ୍ ଲାଇନ୍ ଟାଣିକି ଇଏ କର, କେତେ ଦିମାଗ ଲଗେଇବାକୁ ପଡ଼ୁଥିଲା। ହେଲା, ବୁଝିପାରୁଛ ନା ନାଇଁ? ଚାନ୍ଦି ମୋତେ ପୁରା ଖୁସିରେ ପୁରା ସେ ମାନେ ହେଇଗଲାଣି, ମାନେ କ'ଣ ସାର୍ କହିଲେ। ହେଲା, ସେ ଟେନସନ୍ ହେଇଯାଉଥିଲା, ମାନେ ପ୍ରୋଜେକ୍ସନ୍ ଲାଇନ୍ ଟାଣ, କୋଉଟା କୋଉଠି ଦେଖ, ଇଏ କର, ସବୁ ଖତମ ନାଇଁ କି ସୌମ୍ୟ? ଠିକ୍ ଅଛି, ସୌମ୍ୟ ମୁର୍କିଲାଣି, ଆଉ କରିବନି ଅଟୋକାଡ୍। Okay, Don. Show ଏବେ ଆମେ ଜାଣିଗଲେ। ତ ଏଇଟା ଆମେ ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ଆମେ ଟପ୍ ଯେମିତି ଆମେ ପ୍ଲାନ୍ ଦରକାର ଅଛି, ଆମେ ପ୍ଲାନ୍ ବାହାର କରିପାରିବା। Okay, front elevation, right elevation, left elevation. ତାମାନେ ଆମର ଟୋଟାଲ୍ କାମ କହିବାକୁ ଗଲେ ଆମେ ସରିଯିବ ଯଦି ଅଟୋକାଡ୍ରେ ଆମେ ସ୍କେଚଅପ୍ରେ ଆମେ 3D କରିଦେବା। ଓକେ, ଆଉ ଏଇ ଯେଉଁ ଜିନିଷ ଗୁଡ଼ାକ ହେଲା, ସେକ୍ସନିଂ କରୁଛି ମୁଁ, ସେକ୍ସନିଂ ଏଇଟା ଆଉ ସେକ୍ସନିଂ ବହୁତ ବଢ଼ିଆ ଜିନିଷ। ମୁଁ ଜଷ୍ଟ ଦେଖେଇଦେବି। ସେକ୍ସନିଂରେ ମୁଁ କହିବି କି ମୁଁ ଫାର୍ଷ୍ଟ ଫ୍ଲୋର୍ ନେବି। ଦେଖ, ଏଇଠି ଦେଖ, ଗୋଟେ ସେକ୍ସନ୍ ପ୍ଲେନ୍ ଅଛି। Okay, now where is that? ଏବେ ଚାଲିଛି ତ। ଏଇଟା ନା ଏ ମେଜରମେଣ୍ଟଟାକୁ ବନ୍ଦ କରିଦେବା। ଏ ମେଜରମେଣ୍ଟ ଯୋଗୁଁ ବହୁତ ଗୁଡ଼ା ଟୁଲ୍ସ ଇଏ। ତାହେଲେ କେମିତି ବନ୍ଦ କରିବା? ମୁଁ ଏବେ କହିଛି ନା, ଭ୍ୟୁ, ଟୁଲ୍ସ ବାର୍ ନ, ଏ ମେଜରମେଣ୍ଟଟାକୁ ବନ୍ଦ କରିବା। ମେଜରମେଣ୍ଟ ଦରକାର ନାହିଁ ଆକ୍ଚୁଆଲି। ଓକେ, ବନ୍ଦ ହେଇଗଲା। ଏବେ ଆହୁରି ଜିନିଷଟା ଆକ୍ଟିଭ୍ ହେଇଗଲା। ଓକେ, ସୋ ଏବେ ଆମେ ଏଇଟା ନା, ହଁ, ଏଇଠି ସବୁ ଅଛି। ଓକେ, ଏଇଠି ଗୋଟେ ସେକ୍ସନ୍ ଟୁଲ୍ସ ଅଛି, ଦେଖ, where is that?
Command ନାହିଁ ସମସ୍ତ।
କମାଣ୍ଡ କହିବି ତୁମକୁ। ଏଇଠି ଦେଖ, ସେକ୍ସନ୍ ପ୍ଲେନ୍ ଅଛି, ଦେଖିପାରୁଛ ନା? ଏଠି ସେକ୍ସନ୍ ପ୍ଲେନ୍ ନେଇକି ମୁଁ କ'ଣ କରିବି?
ଆଜ୍ଞା।
ଏଇଠି ହିଟ୍ କରିଦେବି। ଦେଖ, ହେଲା। ମୁଁ ଯେତେବେଳେ ହିଟ୍ କରିଦେଲି, ସେ ସେଇଠି ଯାଇକି ଆଲାଇନ୍ ହେଇଗଲା। ଏଇଟା ଗୋଟେ ଜଷ୍ଟ ମୁଁ ମୁଭ୍ କରିଦେବି। ମୁଭ୍ କମାଣ୍ଡ ଏଇଠି ଅଛି, ଏମ୍। ଏଇଟା ଡିଟେଲିଂ ହେଇନି ତ, ଆଉ ସେଥିପାଇଁ ଆସୁନି। ଆମେ ଗୋଟେ କାମ କରିବା, ଏଇଟାକୁ ମୁଁ ଅଫ୍ କରିଦେବି। ଏବେ ମୁଁ ଉପରୁ ଲଗେଇବି, ରାଇଟ୍ କ୍ଲିକ୍ ଆଣ୍ଡ ଇରେଜ୍। ମୁଁ ସେଇ ପ୍ଲେନ୍ ଲଗେଇବି, ବଟ୍ ଉପରେ ଲଗେଇବିନି। ଓକେ, ସୋ ଏଇଟା ଆକ୍ଚୁଆଲି ନୋ, ଏଇଟା ମୁଭ୍ କରିଦେବା। ଏଇଟା ଡିଟେଲିଂ ହେଇନି ଏତେ।
ଆଚ୍ଛା, ଫାର୍ଷ୍ଟ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍ ସବୁ।
ଆର ଡିଟେଲିଂ ଏତେ ହେଇନି, ସେଥିପାଇଁ ଲାଇନ୍ ଗୁଡ଼ାକ ଆସୁନି। ଓକେ, ଠିକ୍ ଅଛି। ମୁଁ ଏଇଟା ଟପ୍କୁ ନେଇଗଲି, ଦେଖ ଆସିଗଲା, ଦେଖ ଆସିଗଲା। ତ ଏଇଠି ଆମେ କ'ଣ କରିବା? ତା ବ୍ୟାକ୍ ଗୁଡ଼ାକ ଦେଖିବା, ଦେଖାହେଉଛି ନା? ବେଶୀ କିଛି ହେଇନି, ଖାଲି ଲାଇନ୍ ହେଇଛି। ଆମେ ଏ ଡିଟେଲିଂ ହେଇନି, ଖାଲି ବାହାରଟା କରିଛି, ଭିତରେ କିଛି କରିନି, ତ ସେଥିପାଇଁ ଆସୁନି। ନହେଲେ ଅଦରୱାଇଜ୍ ଆମେ ଇଏ କରିଦେଲେ ଅଟୋମେଟିକଲି ଆମେ ପଳେଇ ଆସିବ। ଓକେ, ସେକ୍ସନଟା ଆମେ ଡିଟେଲିଂ ପଢ଼ିବା, ଏବେ ଆଉ ଏଥିରେ ମୁଣ୍ଡ ଖେଳେଇବାନି। ଓକେ, ସୋ ନାଉ ଆମେ ଏଇଭଳିଆ ଆମେ କାମ କରିପାରିବା। ଓକେ, ନାଉ ଆମେ ଟୁଲ୍ସକୁ ପଳେଇବା ଏବେ। ଫାଇଲ୍, ଆମର କେଉଁ ଫାଇଲ୍ଟା? ଆମେ କ୍ଲାସ୍ ୱାନ୍ ଫାଇଲ୍କୁ ପଳେଇବା ଏବେ। ଆଚ୍ଛା, ଏଇ ଯେଉଁ ଜିନିଷଟା ମୁଁ କ'ଣ କହିଲି, ଏଇ ଜିନିଷଟା କ'ଣ ଅଛି? ଆମେ ଯେତେ ଫାଇଲ୍ ଗୁଡ଼ା ଖୋଲିଥିବା, ରିସେଣ୍ଟ ଫାଇଲ୍ ଗୁଡ଼ା ସବୁ ଯାକ ଏଇଠିକି ଆସିଥିବ। ଆମେ କ'ଣ କରିବା? ସପୋଜ ମୋତେ ଅଲଗା ଫାଇଲ୍ ଦେବାର ଅଛି କ୍ଲାସ୍ ୱାନ୍କୁ। କ୍ଲାସ୍ ୱାନ୍ଟା କ'ଣ ଅଛି? ଆଚ୍ଛା, ମୁଁ ବନ୍ଦ କରିଦେଲି କ୍ଲାସ୍ ୱାନ୍ଟା। ସୋ ନୋ କରିଦେଲି, ସେ ବନ୍ଦ ହେଇଗଲା। ଆଚ୍ଛା, ଠିକ୍ ଅଛି, ଆମେ ଆଉ ଗୋଟେ ନ୍ୟୁ କରିଦେବା, କ'ଣ ଅଛି ଅଛି। ଓକେ, ମୁଁ ନ୍ୟୁ ଫାଇଲ୍ କଲି। କେମିତି ନ୍ୟୁ ଫାଇଲ୍ କଲି ନା ଫାଇଲ୍ ଦେନ୍ your new ହେଲା। This tools is also not required. So double double ନ ରଖିକି ଆମେ ଏଠି ଭ୍ୟୁ ଟୁଲ୍ସ ପଳେଇବା, ଟୁଲ୍ସ ବାରକୁ ପଳେଇବା। ଗୋଟେ ଷ୍ଟାଣ୍ଡାର୍ଡ଼ ଟୁଲ୍ସ ଅଛି ନା, ଲାଷ୍ଟ ଟୁଲ୍ସ ଥାଉ, ଗେଟିଂ ଷ୍ଟାର୍ଟ ଥାଉ। ହଁ, ଏଇଟାକୁ ବନ୍ଦ କରିଦେବା। ବନ୍ଦ କରିଦେଲେ, but interface is very important, no? ଆମେ ଯେତେ ଇଣ୍ଟରଫେସ୍କୁ ଲଗେଇବା, ଦେଖ ଏଇ ସବୁ ଜିନିଷକୁ ସଜେଇବା ପାଇଁକା ଆମକୁ ବଡ଼ ସ୍କ୍ରିନ୍ ଦରକାର। ଓକେ, ଦେଖ ଆମେ ଏବେ ଆହୁରି ହାଲକା ହେଇଗଲା। ଦେଖ, ଏଇଟା ପ୍ୟାନେଲ୍ ଗୁଡ଼ାକ ଆମେ ସାଇଡ଼୍କି ନେଲେ ଅଟୋମେଟିକଲି ସେଇଠି ଲାଗିଯିବ। ଓକେ, ଆଣ୍ଡ ଏ ଟୁଲ୍ସଟାକୁ ମୋତେ ଲଗେଇବାର ଥିଲେ ମୁଁ ଏମିତି ନେଇକି ଏଇଠି ଲଗେଇଦେବି, ସୋ ଅଟୋମେଟିକଲି ଏଇଠି ଲାଗିଯିବ। ଓକେ, ହଁ, ଡବଲ୍ କ୍ଲିକ୍ କରିଦେଲେ ଲାଗିଗଲା ସବୁ, ହେଲା, ଆସାଇନ୍ ହେଇଗଲା। ଆଚ୍ଛା, ଏବେ ଆମେ ୟୁନିଟ୍ କେମିତି କରିବା? ଆମେ ପଢ଼ିଗଲେ। ଏଇଟା ଟୁଲ୍ସ ଗୁଡ଼ାକ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ସ ଅଛି, ୱାନ୍ ବାଇ ୱାନ୍ ପଢ଼ିବା। ଏପଟେ ପ୍ୟାନେଲ୍ ଯେଉଁ ଆମର ପ୍ୟାନେଲ୍ ଗୁଡ଼ା ରହିଲା, ଯେଉଁଟା କୁହନ୍ତି ଆମେ ଟ୍ରେ ଗୁଡ଼ାକ, we can say as a tray. Okay, ଟ୍ରେରେ ପୁଣି କ'ଣ ଅଛି ନା ଦେଖ, ୱିଣ୍ଡୋଜ୍କୁ ଯିବା। ଏଇ ଯେଉଁ ଜିନିଷଟା ଅଛି ମ୍ୟାନେଜ୍ ଟ୍ରେ, ଏଇ ଯେ ମ୍ୟାନେଜ୍ ଟ୍ରେ ଦେଖୁଛ, ମ୍ୟାନେଜ୍ ଟ୍ରେରେ ଏଇଗୁଡ଼ାକ ତୁମର କ'ଣ ଟ୍ରେଟା ଆମର କ'ଣ ଦରକାର ନା ଆମର ମଡ଼େଲର ଇନଫର୍ମେସନ୍, ମେଟେରିଆଲ, କମ୍ପୋନେଣ୍ଟ ଯେଉଁ ବନେଇବା, different different component, styles, tag, scene, animation ପାଇଁ ଆମେ ସିନ୍ ବନେଇବା, ଆନିମେସନ୍ ବି କରିପାରିବା, ଆନିମେସନ୍ କରିପାରିବା, ଫଗ୍, ମ୍ୟାଚ୍, ଏଗୁଡ଼ା ସବୁ ଯାକ ଆମକୁ ୱାନ୍ ବାଇ ୱାନ୍ ଦରକାର ପଡ଼ିବ। କିନ୍ତୁ ଆମେ will start from the tools right now, ଏଇଟା ଆମେ ପରେ ଆସିବା। ଓକେ, ତାହେଲେ ଠିକ୍ ଅଛି। ବାଇ ଡିଫଲ୍ଟ, ଆଚ୍ଛା, ତାହେଲେ ବାଇ ଡିଫଲ୍ଟ ଏଇଟା ଯେଉଁଟା ତୁମର ଦେଖୁଛ ସ୍କ୍ରିନ୍ଟା, ଓକେ, ଏଇଟା ହେଉଛି ତୁମର ଆକ୍ଚୁଆଲି ଆକ୍ସେସ୍, ଯେଉଁଟାକି ତୁମର ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ ଆଣ୍ଡ ଏଇଟା ହେଉଛି ତୁମର ଜେଡ୍, ବ୍ଲୁଟା ଜେଡ୍। ଏକ୍ସ ହେଉଛି ତୁମର ରେଡ୍, ୱାଇ ହେଉଛି ତୁମର ଗ୍ରୀନ୍ ଆଣ୍ଡ ଏଇଟା ହେଉଛି ଜେଡ୍। ଆଚ୍ଛା, ଏଇଟା ଗୋଟେ ହ୍ୟୁମାନ୍ ଫିଗର୍ସ ଅଟୋମେଟିକାଲି ରଖୁଛି 3D model ପାଇଁକି। ଓକେ, ତ ଏଇଟାକୁ ତୁମେ ରଖିପାରିବ ଆଉ ଡିଲିଟ୍ କରିଦେବ। ଆମେ ଡିଲିଟ୍ କରିଦେବା, ଏଇଟା ଆମର କିଛି ଦରକାର ନାହିଁ। ଓକେ, ବଟ୍ ଏଇଟା ଥାଉ, ଆମକୁ ଦରକାର ପଡ଼ିବ। Okay, now first will start from the navigation tools. Okay, ମୁଁ ଏବେ ନାଭିଗେସନ୍ ଟୁଲ୍ସ ଷ୍ଟାର୍ଟ କରିବି। ଆମେ ଅବଜେକ୍ଟଟାକୁ କେମିତି ନାଭିଗେଟ୍ କରିକି ଆମେ ଦେଖିପାରିବା। ଓକେ, because ଆମକୁ ନା ଯେତେବେଳେ ଆମେ ନାଭିଗେଟ୍ରେ ଅସୁବିଧା ହେବ, ଆମକୁ ଦ ୱାର୍କିଂ ପ୍ରୋସେସଟା ବହୁତ ସ୍ଲୋ ହେବ, ବୁଝିପାରୁଛ ନାଇଁ? ନାଭିଗେସନ୍ ମାନେ କ'ଣ ଭାବୁଛ? Middle scroll, zoom in, zoom out, zoom windows, zoom extension, no, rotate, pan, ନାଇଁ? ଅଟୋକ୍ୟାଡ୍ ଆମେ ଶିଖିଛେ ସବୁ, ତ ଏଠି ବି ଏକ୍ଜାକ୍ଟଲି ଆମେ କରିବା। ଓକେ, ଦେଖ, zoom in, zoom out, middle scroll, AutoCAD ସେ କାମ କରିକି ଚାନ୍ଦିନୀ, ଜୁମ୍ ଇନ୍ ଜୁମ୍ ଆଉଟ୍। ଅଟୋକ୍ୟାଡ଼ରେ ମିଡିଲ୍ ସ୍କ୍ରଲ୍ ଧରିଲେ ପ୍ୟାନ୍ କାମ କରେ, ବଟ୍ ଏଠି ମିଡିଲ୍ ସ୍କ୍ରଲ୍ କାମ କଲେ ଏଠି ଅର୍ବିଟ୍ କାମ କରିବ। ସବୁ ତ ସେଇ ହାତରେ ହିଁ ଅଛି। Okay, zoom in, zoom out, zoom in, zoom out, click କରିକି ଡ୍ରାଗ୍ କରିବ। କ'ଣ କରିବ? କ୍ଲିକ୍ କରିକି ଡ୍ରାଗ୍ କରିବ। ଆଉ ଏଇଟା ନିହାତି ଦରକାର, ଆଜି ଯେମିତି ହେଲେ ଇନଷ୍ଟଲେସନ୍ କରିବ, ନହେଲେ ପ୍ରାକ୍ଟିସ୍ ନ କଲେ ପ୍ରୋବ୍ଲେମ୍ ହେଇଯିବ navigation. Okay, zoom in, zoom out. Okay, navigation number 1, zoom in, zoom out, number 2 ହେଲା ଅର୍ବିଟ୍। ଓକେ, ହାତ ସ୍ପିଡ୍ କରିବ। Okay, now if you hold the shift, press the middle curve, it will be a pan. Okay, you can say pan, or you can give the command H. H is the command of the pan. ଦେଖ, ହେଇଗଲା। ଆଚ୍ଛା, what is the orbit and what is the pan? ଯେତେବେଳେ ମୁଁ ତମମାନଙ୍କୁ ଦେଖୁଛି, ମୁଁ ତମମାନଙ୍କୁ ଯଦି ଦେଖୁଛି, ମୁଁ ଯଦି ତମକୁ ମାନେ କ୍ଲୋଜ୍କୁ ଦେଖିବି, ତାହେଲେ କ'ଣ ଗୋଟେ ଲେନ୍ସ ଲଗେଇବି, ବୁଝିପାରିଲେ? କିଏ ମୁଭ୍ କରୁଛି? ଓକେ, ସୋ ଜୁମ୍ ଏକ୍ସଟେଣ୍ଡ, ଏଇଠି ଦେଖ, ଜୁମ୍ ଏକ୍ସଟେଣ୍ଡ ମାରିଦେଲି, ଅବଜେକ୍ଟ ପଳେଇ ଆସିଲା।
ଟୋଟାଲ୍ ଅବଜେକ୍ଟ ପଳେଇ ଆସିଲା। ଓକେ, ତ ଏଇ ଜୁମ୍ ୱିଣ୍ଡୋଜ୍ ଦେଖ, ଏଇଟା ହେଉଛି ଜୁମ୍ ୱିଣ୍ଡୋଜ୍, ଏଇଟା ହେଉଛି ଜୁମ୍ ଏକ୍ସଟେଣ୍ଡ। ଏଇଠି କମାଣ୍ଡ ଗୁଡ଼ା ଅଛି।
ଜୁମ୍ ଏକ୍ସଟେଣ୍ଡ
ଯାହା ଥିବ ତାହା ପଳେଇବ।
ହଁ, ବଟ୍ ଏଇଟା ମୁଁ ଟୁଲ୍ସ ଦେଖିବି, ବଟ୍ ତମେ କାମ କଲାବେଳକୁ ଯଦି ଅଳସୁଆ ହେବ ତାହେଲେ ହଁ, କ୍ଲାସ୍ ହେଉଛି। ହଁ, ଶିବା ନାହିଁ କି? ହଁ, ସିଏ କରିବ, ମ୍ୟାନେଜ୍ କରିବ। ହଁ, ସେ ମ୍ୟାନେଜ୍ କରିବ। ଓକେ, ନାଉ ଏଇଟା ଜୁମ୍ ଦେଖ, ଜୁମ୍ ୱିଣ୍ଡୋଜ୍, ଜୁମ୍ ୱିଣ୍ଡୋଜ୍ ହେଲା ଆଣ୍ଡ ଜୁମ୍ ଏକ୍ସଟେଣ୍ଡ ହେଲା। ଏଇଟା ଆମେ କଲାଠୁ କ'ଣ କି ଆମେ ହାବିଚୁଏଟେଡ଼ ହେଇଯିବା। ଆମେ ଏଇ ଟୁଲ୍ସ ହାବିଚୁଏଟେଡ଼ ହେଲେ ସିଏ ବି ଏଗେନ୍ ସ୍ଲୋ ପ୍ରୋସେସ୍। ଆମେ ସବୁବେଳେ କମାଣ୍ଡରେ କାମ କରିବା। ଓକେ, ଯେମିତି ମୁଁ କହିଲି, ମୋତେ ଏଇଟା ଠିକ୍ ଅଛି, ଜୁମ୍ ଇନ୍ ଜୁମ୍ ଆଉଟ୍ ତ କିଛି ଅସୁବିଧା ନାହିଁ, but what about that zoom, ଏଇ ଟୁଲ୍ସରେ ଯେତେ ଆଭଏଡ଼ କରିବା ଟୁଲ୍ସକୁ। ଅର୍ବିଟ୍ ତ ହେଇଯାଉଛି। ଓକେ, ସିଫ୍ଟ ଧରିଲେ ପ୍ୟାନ୍ ବି ହେଇଯାଉଛି। ଓକେ, ଆଉ ଜୁମ୍ ୱିଣ୍ଡୋ, ଜୁମ୍ ଏକ୍ସଟେନ୍ସନ୍ ଆମେ ଗୋଟେ କମାଣ୍ଡ ଜେନେରେଟ୍ କରିଦେଇପାରିବା। ଓକେ, ଏବେ ତୁମେ ଏଇଠି କରୁଥାଅ, ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ କମାଣ୍ଡ ଶିଖେଇଦେବି, ଆମେ ନିଜେ କେମିତି କମାଣ୍ଡ ତିଆରି କରିବା। ଏବେ ଦରକାର ନାହିଁ। ଡନ୍। ଆଉ ଏଇଟା ହେଲା ତୁମ ନାଭିଗେସନ୍ ଟୁଲ୍ସ। ନାଭିଗେସନ୍ ଟୁଲ୍ସରେ ପାଞ୍ଚଟା: zoom in, zoom out, pan, orbit, zoom window, zoom extend, ପାଞ୍ଚଟା ହେଇଗଲା, ନାଭିଗେସନ୍ ସରିଲା। ଦେନ୍ ସେଡ଼ିଂ ମୋଡ୍ସ ମୁଁ ପଢ଼େଇଦେଲି, ସେଡ଼ିଂ ମୋଡ୍ସ ଏଇଟା। ଓକେ, କ'ଣ ରହିଲା?
Top view.
Wire frame ପଢ଼େଇଲି, ତୁମର ବ୍ୟାକ୍ ଏଜ୍ ବି ଦେଖେଇଲି, ୱାୟାର ଫ୍ରେମ୍ ହିଡେନ୍ କୋଉଠି ଦରକାର ପଡ଼ିଲେ ମୁଁ ତୁମକୁ କହିଦେଲି। ଆଉ ସେଡ଼ିଂ ୱିଥ୍ ଏଜ୍ ମିନ୍ସ ତୁମର ଯେଉଁ ମେଟେରିଆଲ୍ ଦେଇଥିଲେ, ସେଡ଼ିଂ ୱିଥ୍ ଦେଖ, ସେଡ଼ିଂ ୱିଥ୍ ମାନେ ଯେଉଁ ମେଟେରିଆଲ୍ ଦିଆହେଇଛି, ଯଦି ଗୋଟେ କିଛି ମେଟେରିଆଲ୍ ଦିଆହେଇଛି ନା, ସୋ ମେଟେରିଆଲ୍ ଗୁଡ଼ା ଆସୁଛି। ଯଦି ମୁଁ ଏଇଟାକୁ ଇଏ କରିବି, ଦେଖ ଏଜ୍ ଆସିଲା। ଯଦି ମୁଁ ଏଇଟା କ୍ଲିକ୍ କରିବି, ସେଡ଼ିଂ ୱିଥ୍ ଟେକ୍ସଚର୍, ଟେକ୍ସଚର୍ ସହିତ ଆସିବ। ଏଇଟା ଭିତରେ ଡିଫରେନ୍ସ କ'ଣ? ଏଇଟା ଖାଲି କଲର୍। ଏସବୁ ସପୋଜ ଦେଖ, ମୁଁ ସପୋଜ ନୋ ଏଇଟା ଗୋଟେ ଟେକ୍ସଚର୍ ଦେଇଦେବି, ହେଲା। ଡବଲ୍ କ୍ଲିକ୍ କଲି, ଦେଖ ଏଇଟା ଗୋଟେ ବ୍ଲକ୍ ହେଇକି ଅଛି। ଆମେ ଅଟୋକାଡ଼ ଯେମିତି ପଢ଼ିଛେ ବ୍ଲକ୍, ଆମେ ଭିତରକୁ ଗଲେ ଏଡ଼ିଟ୍ କରିବା, ତ ଡବଲ୍ କ୍ଲିକ୍ କରିଦେଉଥିଲେ ଆସିଗଲା। ଏବେ ଯଦି ମୁଁ ଏଇ ଟେକ୍ସଚର୍ଟା କାଠଟା ଏଇଠି ଲଗେଇଦେବି, କାଠଟା ଲାଗିଗଲା, ହେଲା। ଡ୍ରେସ୍ ସହିତ କାଠ ଲଗେଇଦେଲି। ବର୍ତ୍ତମାନ ବାହାରେ କ୍ଲିକ୍ କରିଦେବ, ପଳେଇ ଆସିଲା। ବର୍ତ୍ତମାନ କ'ଣ ଦେଖ, ଏଇ ଦୁଇଟା ଭିତରେ ଡିଫରେନ୍ସ କହୁଥିଲି ନା, this is the shade, କେବଳ କଲର୍ ଆସିଲା। Have you find the texture? No texture. But ଏଇଟା ଏଇ ସାଇଡ଼୍ଟା କ୍ଲିକ୍ କଲେ ଆମେ ଟେକ୍ସଚର୍ ଦେଖିପାରିବା, କଲର୍ ଅର୍ ଟେକ୍ସଚର୍ସ। ଓକେ, ଆଉ ଏଇଟା ଦରକାର ନାହିଁ actually, monochrome in black and white ଅଛି।
ସାର୍, ଏବେ ଏତିକି ଆଗକୁ ଆସିଲେ, ଆମେ ଯେମିତି ସେଥିରେ କଣ୍ଟ୍ରୋଲ ଜେଡ୍ କରୁଥିଲେ କି ଅଟୋକାଡରେ ବ୍ୟାକ୍ ଅପସନ୍ ଥିଲା, ୟାର ବ୍ୟାକ୍?
ହଁ। ହଁ, ମୁଁ କଣ୍ଟ୍ରୋଲ ଜେଡ୍ କରୁଛି, ଦେଖୁନ, କଣ୍ଟ୍ରୋଲ ଜେଡ୍ କରିବି, କରେକ୍ସନ୍ ହେଇଗଲା, ହେଲା। ଓକେ, ସୋ ଏବେ ଆମେ ଏଇ ଜିନିଷ ଗୁଡ଼ାକ ଆମେ ଦେଖିଦେଲେ। ଓକେ, ସୋ ଆମେ କ'ଣ ପଢ଼ିଲେ ଏବେ? ତିନିଟା ଜିନିଷ ପଢ଼ିଲେ, ନାଭିଗେସନ୍ ପଢ଼ିଲେ, ସେଡ଼ିଂ ଟୁଲ୍ସ ପଢ଼ିଲେ, ଭ୍ୟୁ ଟୁଲ୍ସ। ଭ୍ୟୁ ଟୁଲ୍ସ ଦେଖେଇଦେଲି, ଟପ୍ ଫ୍ରଣ୍ଟ ଭ୍ୟୁ ସବୁ ସରିଲା। Okay, ନା first part is over. Now next ପାର୍ଟକୁ ଯିବା। ନେକ୍ସଟ ପାର୍ଟକୁ ଯିବା, ଆମେ ୟୁନିଟ୍ ସେଟିଂ କରିବା। ଓକେ, ନେକ୍ସଟ ପାର୍ଟରେ ୟୁନିଟ୍ ସେଟିଂ କରିବା। କେମିତି ଆମେ ଯିବା କେଉଁଠି? ୱିଣ୍ଡୋଜରେ। ନାଉ here ଏଇଠି ଆମର ମଡ଼େଲ ଇନଫୋ ଅଛି। ଓକେ, ମଡ଼େଲ ଇନଫୋରେ ଆମେ ୟୁନିଟ୍କି ଯିବା। ୟୁନିଟ୍ରେ ଯାଇକି ଆମେ ଏଇଠି ଡିଫାଇନ୍ କରିବା ଆର୍କିଟେକ୍ଚରାଲ୍ସ। ଓକେ, ଶୁଣ, ଆଉ ଗୋଟେ ମନେ ରଖ, ଦ ଇମ୍ପୋର୍ଟାଣ୍ଟ ଥିଙ୍ଗ is ଆମେ ଯେତେବେଳେ ଫାଇଲ୍ଟାକୁ ଓପନ୍ କରୁଛେ, ସେ ପଚାରୁଛି କି ତୁମେ କେଉଁଠି ଓପନ୍ କରିବ, ଆର୍କିଟେକ୍ଚରରେ ଓପନ୍ କରିବ ନା ମିଟରରେ ଓପନ୍ କରିବ ନା ସେଣ୍ଟିମିଟର। ତୁମେ ଯଦି ଭୁଲରେ ସପୋଜ ମିଟର ଆସିଯାଇଛି, ମିଟର ଆସିଯାଇଛି, ଏବେ ଆମେ ଚେଞ୍ଜ କରିଦେବା। ସପୋଜ ଦେଖ, ମୁଁ ଗୋଟେ ଏବେ କ'ଣ ଅଛି? ଆର୍କିଟେକ୍ଚର ଅଛି। ମୁଁ ଏବେ ମୁଁ ଗୋଟେ ସପୋଜ ରେକ୍ଟାଙ୍ଗଲଟା ବନେଇ ଦେଉଛି। ମୁଁ ରେକ୍ଟାଙ୍ଗଲ ବନେଇବା ପୂର୍ବରୁ ଏଇଠି କ୍ଲିକ୍ କରିଦେଲି, ଇନିସିଆଲ୍ ପଏଣ୍ଟ କ୍ଲିକ୍ କଲି। ସେକେଣ୍ଡ ପଏଣ୍ଟଟା ମୁଁ ସପୋଜ କହିଦେବି 10 ଫିଟ୍ରେ କମା 10 ଫିଟ୍। ମନେ ଅଛି ଅଟୋକ୍ୟାଡ଼ରେ ଦେଉଥିଲେ ଆମେ ଏକ୍ସ କମା ୱାଇ। ହଁ, ଷ୍ଟାର୍ଟ ପଏଣ୍ଟଟା ଯେଉଁଠି ନେଲି ସେଠି କୌଣସି ଜଣା ନାହିଁ, ବଟ୍ ଏଣ୍ଡ ପଏଣ୍ଟଟା ମୁଁ 10 ଫିଟ୍ ବାଇ 10 ଫିଟ୍ ନେଇଗଲି। ଦେଖ ବନିଗଲା। ଓକେ, ପୁଲ୍ ଆଣ୍ଡ ପୁସ୍ ଯିବି, P is the command, pull and push click କରିବି, 20 ଫିଟ୍ ହାଇଟ୍ ଦେଇଦେବି। ଡନ୍, 20 ଫିଟ୍ ୱାଲ୍ ହେଇଗଲା। ଡନ୍। ଓକେ, ଏବେ ଆମର କ'ଣ ପଢ଼ିବାର ଅଛି ନା, ଏବେ ପଢ଼ିବାର ଅଛି କି ଏଇ ଯେଉଁ ଜିନିଷଟା ଆମେ ଏବେ କଲେ। ଆଚ୍ଛା, ମୁଁ ଏବେ ଡାଇମେନସନ୍ଟା ନେବି। ଡାଇମେନସନ୍ ପାଇଁକି DI ଅର୍ ଆଚ୍ଛା ଠିକ୍ ଅଛି, ମୁଁ ଡାଇମେନସନ୍ ତୁମକୁ ଟୁଲ୍ସରେ କରେଇଦେବି। ଏଇଠି ଦେଖ, ମୁଁ ଏବେ ଡାଇମେନସନ୍ ଦେଲି। ଦେଖ, ଆମେ ଚେକ୍ କରୁଥିଲେ, ମନେ ଅଛି, ବିଲ୍ଡିଂ କରିସାରିଲା ପରେ। ଆଚ୍ଛା, ଡନ୍ ହେଇଗଲା ଅଛି। ଆଚ୍ଛା, ଆମେ ନା ଏଇ ଜିନିଷକୁ ମୁଁ ଯଦି ଏବେ ୟୁନିଟ୍ ଚେଞ୍ଜ କରିଦେବି, ଟୁଲ୍ସ, ସରି, ୱିଣ୍ଡୋଜ୍ ଲି ସି କନସେପ୍ଟ ବୁଝିବାକୁ ପଡ଼ିବ। ମୁଁ ଏଇଟା କାହିଁକି କହୁଛି, Because ଏଇଟା ମୁଁ ଚେଞ୍ଜ କରିଦେବି ଏବେ ମିଟରକୁ, ଡେସିମାଲ୍ ଏଇଟା ମୁଁ କରିଦେବି ମିଟର। ଆଣ୍ଡ ବଢ଼ିଆ ଜିନିଷ, ଲେଟ୍ ବି ମୁଁ ଏଇଟାକୁ କନଫ୍ୟୁଜନ୍ ହେବ କାଳେ ମୁଁ ମିଲିମିଟରକୁ କରିଦେଉଛି। ଓକେ, ଆଣ୍ଡ ଏଇଟା square millimetre. Okay, done, okay କରିଦେଲି। ଇଣ୍ଟରେଷ୍ଟିଂ। ମୁଁ ଆଉ ଗୋଟେ କମେଇ ଦିଏ ତୁମକୁ, ସେ ଯେଉଁ ଇଏ ଗୁଡ଼ାକ ମଡ଼େଲିଂ ପରେ ପ୍ରିସିସନ୍ଟା କମେଇ ଦିଏ, ଜିରୋ କରିଦିଏ, ଏଇଟା ଜିରୋ କରିଦିଅ। ଇଣ୍ଟରେଷ୍ଟିଂ ଜିନିଷ ଜାଣିବାର ଅଛି। ଦେଖ, ମୁଁ 10 ଫିଟ୍କୁ ମୁଁ ଯେତେବେଳେ ୟୁନିଟ୍ ଚେଞ୍ଜ କଲି, ସେ ଅଟୋମେଟିକାଲି କନଭର୍ସନ୍ କରିଦେଲା 3040
mm।
ଏଇଟା ଅଟୋକ୍ୟାଡ଼ରେ ହେଇପାରିବ ନାହିଁ। ବଢ଼ିଆ ଜିନିଷ ଆଦେହରେ।
ଏ ଇଞ୍ଚରେ ଥାଉ କି ଫିଟ୍ରେ ଥାଉ କି ମିଟରରେ ଥାଉ, ଆମେ ସେଇଠୁ ଯାହା ଚେଞ୍ଜ କରିବା ଜିରୋ ଜିରୋ କଲେ ଫଟାଫଟ ଚେଞ୍ଜ।
ଫଟାଫଟ ଚେଞ୍ଜ କରିଦେବ।
ଅଟୋକାଡ୍ ଅଛି ଗୋଟେ ବୋଧେ ସେ କହୁଥିଲେ ଆପଣ ଯୋଉ
ନା। ସେ ଯେଉଁ ଡାଇମେନସନ୍, ଯେଉଁ ତୁମ ଡାଇମେନସନ୍ ସେଟିଂରେ ଯାଇ କରିବ, ବଟ୍ ଆକ୍ଚୁଆଲି ସେଇଟା ଦୁଇଟା ଯାକ ୟୁନିଟ୍ ଆମେ ଦେଖିବାକୁ ପଡ଼ିବ, ବୁଝିପାରୁଛ ନା? ବଟ୍ ଏଠି ଅଟୋମେଟିକାଲି ସବୁ ଚେଞ୍ଜ ହେଇଗଲା। ବଢ଼ିଆ ଜିନିଷ, ବୁଝିପାରୁଛ ନା? କିନ୍ତୁ ଆମେ actually this process is wrong. ଆମେ ସିନା ଏଇଟା କରିଦେଲେ, ବଟ୍ what about that ଯେଉଁ କନେକ୍ଟେଡ଼ ଥିବ, ଲାଇକ୍ କମ୍ପୋନେଣ୍ଟ ବଗେରା ଯେଉଁ କନେକ୍ଟେଡ଼ ଥିବ, ସେଗୁଡ଼ା ଆଉ ଚେଞ୍ଜ ହେବନି। ଆମେ ଖାଲି ଦେଖିବା ପାଇଁ ଅଛି, ଠିକ୍ ଅଛି, ଆମେ ଚେଞ୍ଜ କରିଦେଲେ। ଜଣେ ଲୋକ କହିଲା କି ମୁଁ ଇଞ୍ଚ ଫିଟ୍ କରୁଛି, ଏମ୍ ଏମ୍ ମାଗିଲା, ସାଙ୍ଗେ ସାଙ୍ଗେ ୟୁନିଟ୍ ଚେଞ୍ଜ କରି ଆମେ ଦେଖେଇ ଦିଅ, ବଢ଼ିଆ। କିନ୍ତୁ ଅଟୋକାଡ୍ ଆମେ କନଭର୍ସନ୍ କରିବାକୁ ପଡ଼ୁଥିଲା। ଆଜି ଯାଏଁ ତୁମେ ପାଠ ପଢ଼ିଛ, କେହି ବି ମୋତେ ଗୋଟେ କୋଶ୍ଚିନ୍ କରିନ, ଏଇ ଜିନିଷଟା ସାର୍ ମୋତେ କରିକି ଦେଖାନ୍ତୁ। ମୁଁ କହେ, ମୋତେ ପଚାରିଲେ ମୁଁ କହିବି, ମୁଁ ସବୁ ଜିନିଷ ଜାଣିଛି, ବଟ୍ ମୁଁ ନିଜେ କହିବିନି। ସୁଦେଶ ନା କ'ଣ ବୁଝିପାରୁଛ କଥା? ସପୋଜ 10 feet by 10 feet ଗୋଟେ ଲାଇନ୍ ଘର ବନେଇଛ, ତ ସାର୍ ଏଇଟାକୁ କେମିତି ମୁଁ ଇଞ୍ଚେସରେ କରିବି, ସରି, ଏମ୍ଏମ୍ରେ କରିବି, ମୋତେ କରିକି ଦେଖାନ୍ତୁ। କି କେବେ ପଚାରିଛ? କେହି ପଚାରିନି, ମୁଁ ବି କହିବିନି। ଯେପର୍ଯ୍ୟନ୍ତ ତୁମର ରିକ୍ୱାରମେଣ୍ଟ ହେବ, ମୋତେ ଆସି ପଚାରିବ, ମୁଁ ତୁମକୁ କହିବି, ହେଲା? ହଁ, ସୋ ନାଉ ଏବେ ଆମେ ବାପସ ପଳେଇ ଆସିବା। Tools, Windows, then model info, then ଏଟାକୁ ଆର୍କିଟେକ୍ଚର କରିଦେବା। ଓକେ, ଆର୍କିଟେକ୍ଚର କରି ଏଗୁଡ଼ା ସବୁ ଚେଞ୍ଜ ହେଇଗଲା ଅଟୋମେଟିକାଲି। ଦେଖ, ଚେଞ୍ଜ ହେଇଗଲା, କିଛି ପ୍ରୋବ୍ଲେମ୍ ହେଲା ନା? ଓକେ, ତ ଆମେ ୟୁନିଟ୍ ସେଟିଂ କରିବାକୁ ଗଲେ ଆମେ ଏଇଟାକୁ ଫାଷ୍ଟ ଆମେ ଏଇଠିକି ଯିବା। ଓକେ, ବୁଝିଗଲା? କ୍ଲିଅର? ନାଭିଗେସନ୍ ସରିଲା। ଏବେ ଆମେ ଷ୍ଟାର୍ଟ କରିବା ମଡେଲିଂ ଗୁଡ଼ାକ, ହେଲା? ଏଇଟା ମୁଁ ଏବେ ସବୁ ଯାକ ସିଲେକ୍ଟ କରିକି ମୁଁ ଏବେ ଡିଲିଟ୍ କରିଦେଉଛି, ସବୁ ଡିଲିଟ୍ କରିଦେଲି। ବଟ୍ ଡିଲିଟ୍ କଲି ଯେ କିନ୍ତୁ ସବୁ ପାର୍ଟ ଯାଇନଥିବ, ଫାଇଲ୍ ରହିଯାଇଥିବ। ଓକେ, କେମିତି ଦେଖିବା ନା, ମୁଁ ଏବେ ଏଇ ଟ୍ରେ ଅଛି, ମୁଁ ଟ୍ରେଟାକୁ ଏଠି ଅନ୍ କରିବି। ଆମେ ଆମର ଅଲଗା ଟ୍ରେ ଯେବେ ଦେଖିବାର ଅଛି, ୱିଣ୍ଡୋଜ୍, ମ୍ୟାନେଜ୍ ଟ୍ରେ, ମ୍ୟାନେଜ୍ ଟ୍ରେକୁ ଯାଇକି ଏଇ ଡିଫଲ୍ଟ ଟ୍ରେଟା କ୍ଲୋଜ୍ କରିଦେବି, ବସିଥାନ୍ତୁ, ଯାଉଛି। ଓକେ, ଏଠି ନହେଲେ ରାଇଟ୍ କ୍ଲିକ୍ କରିକି ବି ଆମେ ଅନ୍ କରିଦେଇପାରିବା। ମ୍ୟାନେଜ୍ ଟ୍ରେରେ ଆସୁନି କ'ଣ ପାଇଁ? କମ୍ପୋନେଣ୍ଟଟା କୁଆଡ଼େ ଗଲା କି? ଠିକ୍ ଅଛି, ୱିଣ୍ଡୋଜ୍, ଡିଫଲ୍ଟ ଟ୍ରେ, ଶୋ ଟ୍ରେ। ଯଦି ଟ୍ରେ ବାଇଚାନ୍ସ ଟାଣି ଟୁଣି ଦେଇକି ତମ ସାର୍ କୁଆଡ଼େ ଗଲା ଫୋନ୍ କରିବେ, କିଛି ଦରକାର ନାହିଁ। You can go the Windows and show tray. ହେଲା, ଟ୍ରେ ଆସିଗଲା। ଆଚ୍ଛା, ଆର ନା ଏ ଦେଖ, ଏ ତଳକୁ ତଳ ସବୁ ଅଛି, ୱରିଡ୍ ହେବନି, ହେଲା? ତଳକୁ ତଳ ସବୁ ଅଛି। ଏଇଟା ମେଟେରିଆଲ୍ ଟ୍ରେ ଅଛି। ଏଟାକୁ ମିନିମାଇଜ୍ କରିବା ପାଇଁ ହେଲେ କ'ଣ ହେବ ନା, ଆମେ ଏଇଠି ଦେଖ, ଏଇଟାକୁ ଏଇଠି କ୍ଲିକ୍ କଲେ ମିନିମାଇଜ୍ ହେଇଯିବ, ଆଣ୍ଡ ଏଇଟା ଏଗେନ୍ କ୍ଲିକ୍ କଲେ, ଏଗେନ୍ କ୍ଲିକ୍ କଲେ ଏଇଟା ଏକ୍ସଟେଣ୍ଡେଡ଼ ହେବ। ଦେଖ, ଏଇଟା ମୁଁ ଏକ୍ସଟେଣ୍ଡ କରିକି ମୁଁ ଏବେ କ'ଣ କରିବି, ଏଇ ଯେଉଁ ଘର ନାହିଁ କି, ଏଇଠି କ୍ଲିକ୍ କରିକି ଇନ୍ ମଡ଼େଲ୍ କରିଦେବି। ଦେଖ, ଏଇଟା ଯାଇଛି? ଯାଇନି। ତାମାନେ ସମଥିଙ୍ଗ there. ତାମାନେ ଯେତେ ଅବଜେକ୍ଟ ତୁମେ ବନେଇବ ନା, ସେ ଯିବନି, ସବୁ ଏଇଠି ରହିଯିବ ଲୁଚିକି। ଯେତେ ଲୁଚିକି ରହିବ, ସେ ଅବଜେକ୍ଟଟା ସେତେ ହେଭି ହେଇଯିବ। ତାହେଲେ ଆମେ କାମ କ'ଣ କରିବା ନା, ଆମେ ସବୁ କାମ କରିସାରିଲା ପରେ ସିମ୍ପଲ୍ ସେଇଠିକି ଯିବା। କେଉଁଠି ନା, ଆମେ ଯେଉଁ ଟୁଲ୍ସ କ୍ରିଏଟ୍, ଯେଉଁ ୱିଣ୍ଡୋଜ୍ କ୍ରିଏଟ୍ କରୁଥିଲେ, ଏଇ ଯେଉଁ ମଡ଼େଲ୍ ଇନଫୋରେ ଅଛି, ଏଇଠି ୟୁନିଟ୍ ଥିଲା ନା, ଏଇଠି ଷ୍ଟାଟିଷ୍ଟିକ୍ଟା ଆମେ କ'ଣ କରିବା? ପର୍ଜ ଅନୟୁଜ୍ କରିଦେବା। ଅଟୋକାଡ଼ ବି ପର୍ଜ ଅନୟୁଜ୍ ଅଛି। ଓକେ, ଏଇଠି ପର୍ଜ କରିଦେଲେ ପଳେଇଲା, ସବୁ ପଳେଇବ, ହାଲକା ହେଇଯିବ ସିଷ୍ଟମ୍, ହେଲା? ଠିକ୍ ଅଛି। ନା ଏବେ ଆମେ ଷ୍ଟାର୍ଟ କରିବା। ଓକେ, ଡ୍ର ଟୁଲ୍ସରୁ ମୁଁ ଆଜି ଏତିକି ପଢ଼େଇବି ଆଉ ମଡ଼ିଫାଇ ବି ପଢ଼େଇବି। ଓକେ, ଟିକେ 5 ମିନିଟ୍ ବ୍ରେକ୍ ନିଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ଆଜ୍ଞା। ଏଇଟା ମୁଁ ସେଭ୍ କରିଦେଉଛି ରେ ବା।